ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋର ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୋ ଭିଡ଼ିଓ କେମିତି ଆପଣଙ୍କୁ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ୟୁଟ୍ୟୁବ୍ର ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତ ଚ୍ୟାନେଲ୍ କଲା ପରେ ବେଶୀ କିଛି ଇନଭେଷ୍ଟ କରିବା ଦରକାର ନାହିଁ। ବେଶୀ କିଛି ଇନଭେଷ୍ଟ କରିବା ଦରକାର ନାହିଁ। କେବଳ ଗୋଟେ ମୋବାଇଲ ଆଉ ଗୋଟେ ମାଇକ୍ରୋଫୋନ୍ ଆଉ କିଛି କ୍ୟାମେରା ଟିକେ ଭଲ ହୋଇଥିବା ଦରକାର। ତ ଏତିକି ଇନଭେଷ୍ଟ କରନ୍ତୁ। ତ ଆପଣଙ୍କୁ ଦେଖାଉଛି ଆମ ବାଡ଼ିର ଚାଷ କରାଯାଇଛି, ପରିବା ଚାଷ। ତ ଆପଣଙ୍କ ଘରେ ଯଦି କିଛି ଜାଗା ଅଛି, ପରିବା ଚାଷ କରନ୍ତୁ, ଫୁଲ ଗଛ ଲଗାନ୍ତୁ। ଦେଖୁଛନ୍ତି, ହେଉଛି ବାଇଗଣ ଗଛ, ଫୁଲ ଆସିଛି। ଏଠି ଏଣେ ତେଣେ ପଇସା ଅଯଥା ଖର୍ଚ୍ଚ ନକରି ଘରେ ଯଦି ଜାଗା ଥିବ, ବାଡ଼ି ଥିବ, କିଛି ପରିବା ଗଛ, ଫୁଲ ଗଛ ଲଗାନ୍ତୁ। ଦେଖନ୍ତୁ, ଆଉ ଗୋଟେ ପରିବା ଚାଷ ଦେଖାଉଛି। ଦେଖୁଛନ୍ତି, ବାଇଗଣ ଧରିଛି ଗଛର। ତ ଆପଣଙ୍କ ଭିଡ଼ିଓକୁ ଯଦି ଭଲ ଲାଗେ ତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଦେଖୁଛନ୍ତି, ଦେଖୁଛନ୍ତି, ହେଉଛି ଧନିଆ ପତ୍ର। ଯେତିକି ଜାଗାରୁ ଟିକେ ଜାଗା ନେବେ, ପରିବା ଗଛ ଲଗାନ୍ତୁ। ଭିଡ଼ିଓ କରିବାକୁ ହେଲେ କେମିତି ଜାଲ ଟେକିକି ଭିତରକୁ ପଶିକି ପରିବା ଭିଡ଼ିଓ କରିବାକୁ ପଡ଼େ। ଦେଖୁଛନ୍ତି ଭିଡ଼ିଓ। ତ ଆପଣଙ୍କୁ ଦେଖାଉଛି, ମାଙ୍କଡ଼ ଲାଗି ପୁରା ଘେରାଉ କରାଅଛି। ଦେଖୁଛନ୍ତି, ସେଫ୍ଟି ପାଇଁ। ନହେଲେ ଆପଣ ଜାଣିଥିବେ ତ ପରିବା ଚାଷ ମାନେ ମାଙ୍କଡ଼ କେମିତି କ୍ଷୟକ୍ଷତି କରେ ଲୋକମାନଙ୍କର ପରିବା ଚାଷ। ଦେଖନ୍ତୁ କେମିତି ଯାଉଛି। ତ ଦେଖୁଛନ୍ତି କଦଳୀ ଗଛ। ଦେଖୁଛନ୍ତି ଫୁଲ ଗଛ, ଫୁଲ ଧରିଅଛି। ହେଉଛି ପିଜୁଳି ଗଛ। ଦେଖୁଥିଲେ, ମୁଁ ଜୁମ୍ କରି ଦେଖିଲି ଆପଣଙ୍କୁ। ଦେଖନ୍ତୁ, କୋବି, ଫୁଲକୋବି। ଦେଖନ୍ତୁ, ମାଙ୍କଡ଼ ପାଇଁ ସବୁ ଜାଲ ଘେରା ହେଇଛି, ମାଙ୍କଡ଼ ନଷ୍ଟ କରିଦେବ, ସେଥିପାଇଁ ବାଡ଼ ନ ଘେରିଲେ ହେବନି। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଡ଼ିର ସବୁ ଅଛି ମାନେ ଜାଗା, ସବୁ ପ୍ରକାର ପନିପରିବା ଲଗାନ୍ତୁ ଗଛ। ଦେଖୁଛନ୍ତି, ଦେଖୁଛି ଫୁଲ ଗଛ ଲଗାଇଛି ବାଡ଼ିର।